ହଷ୍ଟେଲରେ ଖାଇବାକୁ ନ ପାଇ 94 ଛାତ୍ରୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ଘଟଣା। ହଷ୍ଟେଲକୁ ଆସି ତଦନ୍ତ କଲେ ମହିଳା ଶିଶୁ ବିକାଶ ମନ୍ତ୍ରୀ ଏବଂ ଉପଜିଲ୍ଲାପାଳ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା କରଞ୍ଜିଆ ଦ୍ୱାରା ପରିଚାଳିତ ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲରେ ରହୁଥିବା 94 ଜଣ ଅନ୍ତେବାସୀ ଭୋକିଲା ରହି ଗତ ରବିବାର ଦିନ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି କାନ୍ଦିବା ଘଟଣା। ବିଭାଗ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଘଟଣାର ତଦନ୍ତ ଆରମ୍ଭ କରିଛି। ଗତକାଲି ଦିନ 12ଟା ସମୟରେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ ହଷ୍ଟେଲରେ ପହଞ୍ଚି ତଦନ୍ତ କରିଥିବା ବେଳେ ଆଜି ମାନ୍ୟବର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପହଞ୍ଚି ତଦନ୍ତ କରିଥିଲେ। ତେବେ ପ୍ରାଥମିକ ତଦନ୍ତରୁ ହଷ୍ଟେଲରେ ଗ୍ୟାସ୍ ସରିଯାଇଥିବାରୁ ମ୍ୟାଟ୍ରନ୍ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଗ୍ୟାସ୍ ପାଇଁ ଯାଇଥିବା ବେଳେ ପିଲାମାନେ ବ୍ଲକ କାର୍ଯ୍ୟାଳୟକୁ ପଳାଇ ଯାଇଥିବା ସେ ଜାଣିବାକୁ ପାଇଥିଲେ, ଯାହା ଅତ୍ୟନ୍ତ ଦୁଃଖଦ ଘଟଣା ବୋଲି ସେ ପ୍ରକାଶ କରିଛନ୍ତି। ତେବେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ମ୍ୟାଡ଼ାମ୍, ଗତ ରବିବାର ଦିନ ଠାକୁରମୁଣ୍ଡା ବ୍ଲକକୁ 94 ପିଲା ପଳେଇ ଆସିଥିଲେ, ଖାଇବା ପାଇଁ ନ ପାଇଥିବାର ଅଭିଯୋଗ କରୁଥିଲେ ଏବଂ ତାଙ୍କ ଠିକ୍ ଟାଇମ୍ରେ ତାଙ୍କର ଗ୍ୟାସ୍ ସରିଯାଇଥିଲା ବୋଲି କହୁଥିଲେ ଏବଂ ଆଗରୁ ମଧ୍ୟ ଦିନେ ଏମିତି ଗ୍ୟାସ୍ ସରିଯିବା ପରେ ଠିକ୍ରେ ଖାଦ୍ୟ ପାଇନଥିଲେ କହୁଥିଲେ। ସେ ବାବଦରେ କ'ଣ କହିବେ?
ଯେଉଁ ଛୁଆମାନେ ରବିବାର ଦିନ ବ୍ଲକକୁ ଯାଇଥିଲେ, ଯେହେତୁ ଛୁଟି ଥିଲା ସେଦିନ, ସେଇ ହିସାବରେ ଅଫିସ୍ ବନ୍ଦ ଥିଲା। ଯେତେବେଳେ ବିଡ଼ିଓ ଜାଣିବା ପାଇଁ ପାଇଲେ ଯେ ଛୁଆ ଗୁଡ଼ା ଆସିଛନ୍ତି, ତ ସେ ତାଙ୍କର ଏବିଓଙ୍କୁ ପଠାଇଥିଲେ ଆଉ ଅନ୍ୟାନ୍ୟ ଯେଉଁମାନେ ବି ଥିଲେ ସେମାନେ ସବୁ ଯାଇଥିଲେ ସେଠି ଅଫିସର। କିନ୍ତୁ ଯେଉଁ ତାଙ୍କୁ ଖାଇବାଟା ଦିଆ ହେଉନି, ତାଙ୍କର ଗ୍ୟାସ୍ ସରିଯାଇଥିଲା, ଏଇସବୁ ଯେଉଁ ଜିନିଷ ଘଟିଲା, ତାପରେ ସେମାନେ ଆସିଲେ ବ୍ଲକକୁ ତାଙ୍କର ଦୁଃଖ ଜଣାଇବା ପାଇଁ ବା ତାଙ୍କ କଥା ଜଣାଇବା ପାଇଁ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଜିନିଷ ଯେ ସେମାନେ ଖାଇବା ପାଇଁ ପାଇଲେନି ଏବଂ ଆଗରୁ ମଧ୍ୟ ତାଙ୍କର ଏଇଭଳିଆ ହେଇଥିଲା। ଆଜି ଆମେ ଯାଇଥିଲେ ତାଙ୍କର ହଷ୍ଟେଲକୁ, କିଛି ଛୁଆମାନଙ୍କ ସହିତ ବି ଆମେ କଥା ହେଲେ। ଛୁଆ ଯେହେତୁ କିଛି ଡରିକି ଥିଲେ, ସେଇ ହିସାବରେ ଛୁଆମାନେ କିଛି କହିବା ପାଇଁ ସେମିତି ସାହସ କରୁନାହାନ୍ତି। ଯାହା ବି ହେଉ ଇନକ୍ୱାରି ହେବ, ଯିଏ ବି ଦୋଷୀ ଥାଉ, XYZ ଯିଏ ବି ଥାଆନ୍ତୁ ନା କାହିଁକି ଦୋଷୀ, ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେ ଦଣ୍ଡ ନିଶ୍ଚିତ ଭାବରେ ପାଇବ।
ଯାହା ଅଭିଯୋଗ କଲେ ବି ତାଙ୍କୁ ଧମକ ଦିଆହେଉଛି, ଟିସି ନେଇକି ପଳାଅ ଏଭଳିଆ ଅଭିଯୋଗ ଦିଆଯାଉଛି।
ଛୁଆମାନେ ଯେଉଁ ଅଭିଯୋଗ କରୁଛନ୍ତି ଟିସି ନେଇକି ଯାଅ ବୋଲି ଧମକ ଦେବା କଥା, ଆକ୍ଚୁଆଲି ଜଣେ ହେଡ଼ମିଷ୍ଟ୍ରେସ୍ ଯିଏ ବି ଥାଉ ନା କାହିଁକି, ସେ କେବେ ବି କହିବନି ଯେ ଟିସି ନେଇକି ଯାଅ ବୋଲି। କାହିଁକିନା ସେ ଟିସି ନେଇକି ଗଲେ ସେ ସ୍କୁଲର ଭ୍ୟାକେଣ୍ଟ ହେଇଯିବ, ସେ ସ୍କୁଲରେ ଆଉ ଛୁଆ ନଥିବେ, ସେ ପାଠ ପଢ଼ିବେ କାହାକୁ? ତ ଏଠି ଛୁଆମାନେ ଯେଉଁଟା କହୁଛନ୍ତି ସେଇଟା ତାଙ୍କ ହେଡ଼ମିଷ୍ଟ୍ରେସ୍କୁ କୁହାଯିବ, ସେ ପ୍ରକୃତରେ ତାଙ୍କୁ ଟିସି ନେଇକି ଯାଅ ବୋଲି ଧମକ ଦେଉଛନ୍ତି। ଯଦି ଧମକ ଦେଉଛନ୍ତି, ଛୁଆ ଗୁଡ଼ାକୁ ଟିସି ଦେଇକି ପଠେଇଲା ପରେ ସେ ପାଠ ପଢ଼େଇବେ କାହାକୁ, ସେ ତାଙ୍କୁ ପଚରାଯିବ।